ଭାଗ୍ୟରେ ଯାହା ବି ଥାଉ, ମୁଁ ଦେଶବାସୀଙ୍କ ପାଖକୁ ଫେରିବି। ନୂଆଦିଲ୍ଲୀରେ ଆୟୋଜିତ ଏକ କାର୍ଯ୍ୟକ୍ରମରେ ଏହି ଘୋଷଣା କରିଛନ୍ତି ପୂର୍ବତନ ବାଂଲାଦେଶ ପ୍ରଧାନମନ୍ତ୍ରୀ ଶେଖ ହାସିନା। ଫରେନ୍ କରେସ୍ପଣ୍ଡେଣ୍ଟ କ୍ଲବ ପକ୍ଷରୁ ଆୟୋଜିତ ଏହି କାର୍ଯ୍ୟକ୍ରମରେ ସେ ସ୍ପଷ୍ଟ କରିଛନ୍ତି ଯେ ଚଳିତ ବର୍ଷ ଡିସେମ୍ବର ସୁଦ୍ଧା ସେ ବାଂଲାଦେଶ ଫେରିବେ। 2024 ଅଗଷ୍ଟ 5ରେ କ୍ଷମତାରୁ ହଟିବା ପରେ ଭାରତରେ ଆଶ୍ରୟ ନେଇଥିବା ହାସିନା ସ୍ୱଦେଶ ଫେରିବାକୁ ଏକ ରୋଡ୍ ମ୍ୟାପ୍ ପ୍ରସ୍ତୁତ କରିଛନ୍ତି। ବାଂଲାଦେଶ ଅଦାଲତଙ୍କ ଦ୍ୱାରା ତାଙ୍କ ବିରୋଧରେ ମୃତ୍ୟୁଦଣ୍ଡାଦେଶ ଶୁଣାଇଥିଲେ ବି ସେ ଗିରଫଦାରୀ ବା ମୃତ୍ୟୁକୁ ଭୟ ନ କରି ସ୍ୱଦେଶ ଫେରିବାକୁ ପ୍ରସ୍ତୁତ ବୋଲି କହିଛନ୍ତି। ତାଙ୍କ ବିରୋଧରେ ଆସିଥିବା ସମସ୍ତ ଅଭିଯୋଗ ରାଜନୈତିକ ଉଦ୍ଦେଶ୍ୟ ପ୍ରଣୋଦିତ ବୋଲି କହିବା ସହ ଯଦି ମୃତ୍ୟୁଦଣ୍ଡ ମିଳେ ତେବେ ବାପା ମାଙ୍କ ସମାଧି ଥିବା ପବିତ୍ର ମାଟିରେ ଶେଷ ନିଶ୍ୱାସ ତ୍ୟାଗ କରିବି ବୋଲି ହସିନା କହିଛନ୍ତି। 2024ର ଛାତ୍ର ଆନ୍ଦୋଳନକୁ ସୁଚିନ୍ତିତ ରାଜନୈତିକ ଷଡ଼ଯନ୍ତ୍ର ବୋଲି ଦର୍ଶାଇଛନ୍ତି ହସିନା। ଡିସେମ୍ବର ମାସରେ ଦେଶକୁ ଫେରିବାକୁ ହସିନା ଜିଦ୍ ଧରୁଥିବା ବେଳେ ଫେରିବା ମାତ୍ରେ ତାଙ୍କୁ ଗିରଫ କରାଯିବ ବୋଲି ବାଂଲାଦେଶ ଆଇନମନ୍ତ୍ରୀ ସ୍ପଷ୍ଟ କରିସାରିଛନ୍ତି। ହସିନାଙ୍କ ପ୍ରତ୍ୟାର୍ପଣ ପାଇଁ ବାଂଲାଦେଶ ଭାରତ ସରକାରଙ୍କୁ ଅନୁରୋଧ କରିଥିବା ବେଳେ ବୈଦେଶିକ ମନ୍ତ୍ରାଳୟ ଏ ସମ୍ପର୍କରେ କୌଣସି ମନ୍ତବ୍ୟ ଦେବାକୁ ମନା କରିଛି। ସେପଟେ ଭାରତରେ ଶେଖ ହସିନାକୁ ରାଷ୍ଟ୍ର ମୁଖ୍ୟ ଭାବେ ସମ୍ମାନ ମିଳୁଛି ବୋଲି କହିଛନ୍ତି ତାଙ୍କ ପୁଅ ସଜୀବ ୱାଜେଦ।